3 ସପ୍ତାହରୁ ଉର୍ଦ୍ଧ୍ୱ ହେବ ଜଳୁଛି ଶିମିଳିପାଳ, ଯାହାକି କେତେବେଳେ ବନ୍ୟଜନ୍ତୁଙ୍କ ଶିକାର ପାଇଁ ଶିକାରୀ ଶିମିଳିପାଳ ଉପରେ ଲୁଲୁପ ଦୃଷ୍ଟି ପକାଉଛି ତ ଆଉ କେତେବେଳେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ରେଞ୍ଜ ନୋଟ ସଂରକ୍ଷିତ ଜଙ୍ଗଲରେ ଜଣେ ଯୁବକଙ୍କୁ ନିଆଁ ଲଗାଉଥିବା ବେଳେ କପ୍ତିପଦା ବନ ବିଭାଗ ଗିରଫ କରିଛି। ତେବେ କପ୍ତିପଦା ରେଞ୍ଜର ମହେଶ୍ୱର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇ ବନ ବିଭାଗର କର୍ମଚାରୀମାନେ ଜଣେ ଯୁବକକୁ ଗିରଫ କରିଛନ୍ତି ଏବଂ ଉକ୍ତ ଯୁବକଙ୍କ ନିକଟରୁ ଗୋଟିଏ ଦିଆସିଲି ମିଳିଛି। ସେପଟେ ଗିରଫ ହୋଇଥିବା ଯୁବକ ଜଣକ ହେଲେ ବଡ଼ଝାଡ଼ ଗ୍ରାମର ମାନସ ସିଂ। ସେ ଜଙ୍ଗଲରେ ନିଆଁ ଲଗାଉଥିବା କଥା ବନ ବିଭାଗ ଆଗରେ ସ୍ୱୀକାର କରିଥିବା ବେଳେ ଅଧିକ ତଦନ୍ତ ପାଇଁ ବନ ବିଭାଗ ପକ୍ଷରୁ ତାଙ୍କୁ ପଚରାଉଚରା ଜାରି ରହିଛି। ଅନ୍ୟପଟେ ଏହିପରି ଏକ ସମାନ ଘଟଣାରେ ଚଳିତ ମାସ 11 ତାରିଖ ଦିନ ପୁଡ଼ାଡିହା ରେଞ୍ଜ ମୋହନଭଙ୍ଗା ଅଞ୍ଚଳର ଜଣେ ଶିକାରୀ ନିଆଁ ଲଗାଉଥିବା ବେଳେ ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଓ 7 କିଲୋ ଝିଙ୍କ ମାଂସକୁ ବନ ବିଭାଗ ଜବତ କରିଥିଲା।
ମାନେ ବର୍ତ୍ତମାନ ଯେଉଁ ନିଆଁ ପାଇଁ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସବୁ ଏରିଆ ଗୁଡ଼ାକୁ ଡ୍ୟୁଟି କରୁଛୁ ଯେ ନିଆଁ କେମିତି ଲାଗୁଛି, କ'ଣ ହେଉଛି, ସବୁ ଏରିଆକୁ ଯାଉଛୁ। ଗତକାଲି ମଧ୍ୟ ଆମେ ରେଞ୍ଜର କପ୍ତିପଦାଙ୍କ ନିର୍ଦ୍ଦେଶ କ୍ରମେ ସାଣଦେଇରୁ ଅସୁରଖାଲ ରାସ୍ତାରେ ଯାଉଥିଲୁ। ଗଲାବେଳେ 5-6 ଜାଗାରେ ନିଆଁ ଲାଗିଥିଲା। ତା ଆଗକୁ ପୁଣି ସେମିତି କିଛି ଗଲା ପରେ ପୁଣି ନିଆଁ ଲାଗିଛି। ତ ଆମେ ଯେତେବେଳେ ଗାଡ଼ି ଛିଡ଼ା କରି ଦେଖିଲୁ, ସେ ପିଲାକୁ ଆମେ ସେ ସ୍ପଟ୍ରେ ପାଇଲୁ। ସେ ଆମକୁ ଦେଖି ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲା। ତା ନାଁ ହେଉଛି ମାନସ କୁମାର ସିଂ। ଆଉ ତାକୁ ଆମେ ଯେତେବେଳେ ଧରିଲୁ, ତା ପକେଟରୁ ଦିଆସିଲି ମଧ୍ୟ ପାଇଲୁ, ନୂଆ ଦିଆସିଲି ପାଇଲୁ। ଆଉ ସେ ମାନେ ମାନି ହେଉଛି ଯେ ମୁଁ ହାଟରୁ ବେଳକୁ ନିଆଁ ଲଗେଇଲି। କ'ଣ ପାଇଁ ଲଗେଇଲୁ କହିଲା ବେଳକୁ କିଛି ସନ୍ତୁଷ୍ଟି ମାନେ ଜନକ ଉତ୍ତର ଦେଇପାରିଲାନି। ତେଣୁ ଆମେ ତାକୁ ତା ସାଇକେଲକୁ ନେଇ ଆସି ଆଜି ତାକୁ ଫରୱାର୍ଡ଼ କରିଛୁ। ଆଉ।
ରୁହ, ଟିକେ ଟିକେ ଧର।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।